ଜାଣିଛ, ରୁଦ୍ର ବାର ବାର କହୁଥିଲା ନାନୀ ଆଉ ଜୀବନରୁ ନାହିଁ ବୋଲି, କିନ୍ତୁ ମୁଁ ବହୁତ ଭଲ ଭାବରେ ଜାଣିଛି ସେମିତି କିଛି ବି ହେଇନି। ନାନୀ ବଞ୍ଚିଛି। ସିଏ ଏକଥା କେବଳ ଏଇଥିପାଇଁ କହୁଛି କି ଆମେ ନାନୀକୁ ଖୋଜିବା ବନ୍ଦ କରିଦେବା ବୋଲି। ଡେଭିଲ୍, ମୁଁ ତୁମକୁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି।
ହୁଁ, କହୁନ।
ଦେଖ, ତମେ ଆଗେ ମୋତେ ପ୍ରମିସ୍ କର, ମୁଁ ଏବେ ତୁମକୁ ଯାହା ବି କହିବା ପାଇଁ ଚାହୁଁଛି ତମେ ମୋ କଥାକୁ ବିଶ୍ୱାସ କରିବ ବୋଲି।
ଝାନ୍ସୀ ରାଣୀ, ମୁଁ ଆଜି ପର୍ଯ୍ୟନ୍ତ ତୁମର ପ୍ରତ୍ୟେକଟି କଥାକୁ ବିଶ୍ୱାସ କରିଛି। ବର୍ତ୍ତମାନ କ'ଣ କହିବାକୁ ଚାହୁଁଛ କୁହ, ମୁଁ ବିଶ୍ୱାସ କରିବି। ମୋ ଉପରେ ଭରସା ରଖ, କୁହ।
ରୁଦ୍ର ପାଖରେ ଗୋଟେ ଅସାଧାରଣ ଶକ୍ତି ଅଛି।
କ'ଣ କହିଲ? ଅସାଧାରଣ ଶକ୍ତି? ସେଇଟା କ'ଣ?
ମାନେ ତା ପାଖରେ ଗୋଟେ ଇଭିଲ୍ ପାୱାର ଅଛି। ତା ପାଖରେ ଏମିତି ଗୋଟେ ଯାଦୁବାଡ଼ି ଅଛି ଯାହାକୁ ସେ ହାୱାରେ ହଲେଇଲା ପରେ ତା ଇଚ୍ଛା ଅନୁସାରେ ତା ହଲ ସବୁ କବାଟ ହଠାତ୍ ବନ୍ଦ ହେଇଗଲା। ତାପରେ ସେ ପୁଣି ଥରେ ସେଇ ବାଡ଼ିକୁ ବୁଲେଇଲା ଆଉ ହଠାତ୍ କୋଉଠୁ ରସି ଆସି ମୋ ଦେହରେ ଘୋଡ଼େଇ ହେଇଗଲା ଆପେ ଆପେ। ମୁଁ ସେଠୁ ଯେତେ ବାହାରିବା ପାଇଁ ଚେଷ୍ଟା କଲେ ବି ବାହାରି ପାରିନଥିଲି। ତାପରେ ସେ ପୁଣି ଥରେ ବାଡ଼ି ବୁଲେଇଲା ଆଉ ମୋ ଆଗରେ ଗୋଟେ ମଣିଷ ହାଇଟ୍ର ମିରରଟା ଆସି ପହଞ୍ଚିଗଲା। ତାପରେ ସିଏ ମୋତେ ସେ ମିରର ଭିତରକୁ ଠେଲିଦେଲା ଆଉ ଗୋଟିଏ ସେକେଣ୍ଡ ଭିତରେ ମୁଁ ଆସିକି ପହଞ୍ଚିଲି ମହଲ ଗାର୍ଡେନ ପାଖରେ। ଆଉ ସେଇଟା ଗୋଟେ ମ୍ୟାଜିକ୍ ମିରର ଡେଭିଲ୍। ଏସବୁ କେମିତି ହେଲା ମୁଁ ନିଜେ ମଧ୍ୟ ଏଟାକୁ ବିଶ୍ୱାସ କରିପାରୁନି।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।